ପିଲାମାନେ, ବହୁତ ବହୁତ ଶୁଭେଚ୍ଛା। ଆଶା ସବୁ ଭଲରେ ଥିବ। ଆମର ST SC development department ଦ୍ୱାରା ପରିଚାଳିତ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଦଶମ ସଂସ୍କୃତ ଗଦ୍ୟର ଭୌତିକ ପର୍ଯ୍ୟାବରଣ, ଭୌତିକମ୍ ପର୍ଯ୍ୟାବରଣମ୍ ବିଷୟଟିକୁ ପଢ଼ିବା। ଏ ବିଷୟଟି ଟିକେ ବିଜ୍ଞାନ ଭିତ୍ତିକ ବିଷୟ, ସଂସ୍କୃତରେ ଲେଖାଯାଇଛି। ପିଲାମାନେ, ତୁମେ ସବୁ ବିଜ୍ଞାନରୁ ପରିବେଶ, ପର୍ଯ୍ୟାବରଣ ଏ ବିଷୟରେ ବହୁତ ଜ୍ଞାନ ଲାଭ କରିଛ। କେବଳ ତାକୁ ଆମେ ସଂସ୍କୃତ ଭାଷାରେ ଆଉ ଟିକେ ପଢ଼ିବା। ପରିବେଶ ବିଷୟରେ ତୁମେ ବହୁତ ଜାଣିଛ। ଅନେକ ସମୟରେ ଆମର ଡିବେଟ୍, ସେମିନାର ଇତ୍ୟାଦିରେ ମଧ୍ୟ ଆଲୋଚନା ହୁଏ। ତେଣୁ ସେହି କ୍ରମରେ ଆମେ ଆଜି ଟିକେ ପଢ଼ିବା ଭୌତିକମ୍ ପର୍ଯ୍ୟାବରଣ। ଆମର ପର୍ଯ୍ୟାବରଣ ହେଉଛି ଦୁଇ ପ୍ରକାର, ଭୌତିକ ଆଉ ଜୈବିକ। ଭୌତିକ ପର୍ଯ୍ୟାବରଣରେ ଆମେ ଯେଉଁ ନେଉଛେ, ଯେଉଁ ମାଟି, ପାଣି, ପବନ, ଏଇ ଯେଉଁ ପାଞ୍ଚଟା ପଞ୍ଚମହାଭୂତ, କ୍ଷିତି, ଅପ୍, ତେଜ, ମରୁତ୍, ବ୍ୟୋମ, ଏଇଟାକୁ ଯାଉଛି ଭୌତିକ ପର୍ଯ୍ୟାବରଣ। ଆଉ ଜୈବିକ ପର୍ଯ୍ୟାବରଣରେ ଆମର ଜୀବଜଗତ ଆଉ ବୃକ୍ଷ ଯାଉଛି। ଏଇ ହେଲା। ତେଣୁ ଭୌତିକ ପର୍ଯ୍ୟାବରଣରେ ଆମେ ପଢ଼ିବା ପୃଥିବୀ କଥା ପଢ଼ିବା, ଜଳ କଥା ପଢ଼ିବା, ଆକାଶ କଥା ପଢ଼ିବା, ତାପରେ ପବନ କଥା, ବାୟୁ କଥା ଯେଉଁ ପଢ଼ିବା, ଏମିତି ପାଞ୍ଚଟା, ଅଗ୍ନି କଥା ପଢ଼ିବା। ଏଇ ପାଞ୍ଚଟା ବିଷୟ ଆମେ ପଢ଼ିବା ଏବଂ ସେମାନଙ୍କର ଏଇ ପରିବେଶ ପ୍ରତି ବା ପର୍ଯ୍ୟାବରଣ ପ୍ରତି କ'ଣ କ'ଣ ଅବଦାନ ଅଛି, ସେ ବିଷୟରେ ଜାଣିବା। ତେଣୁ ବର୍ତ୍ତମାନ ମୁଁ ରିଡ଼ିଂ କରୁଛି, 53 ପୃଷ୍ଠା ଦେଖ। ଭୌତିକಂ ପର୍ଯ୍ୟାବରଣମ୍। ପରି ଆବରଣମ୍ ଇତି ଅନୟୋଃ ଯୋଗେନ ପର୍ଯ୍ୟାବରଣಂ ଶବ୍ଦ ନିଷ୍ପନ୍ନଃ ଭବତି। ପୃଥିବୀ ଏକଃ ବିଚିତ୍ର ଗ୍ରହଃ ଯତ୍ର ବିଭିନ୍ନ ରୂପେଣ ଜୀବଜଗତଃ ବିକାଶଃ ଅଭବତ୍। ପୃଥିବୀं ପରିତଃ ଯତ୍ ନୈସର୍ଗିକम् ଆବରଣମ୍ ଅସ୍ତି ତତ୍ ପର୍ଯ୍ୟାବରଣମ୍ ଉଚ୍ୟତେ। ସମ୍ପ୍ରତି ପରିବେଶ ଇତି ଶବ୍ଦ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକଃ। ବେଷ୍ଟନେ ପରିବେଶ ସ୍ୟାଦ୍ ଭାନୋଃ ସବିଧମଣ୍ଡଳେ। ଅମରକୋଷେ ପରିବେଶ ଇତି ଶବ୍ଦ ଉପଲବ୍ଧ। ପରିବେଶସ୍ତୁ ପରିଧିଃ ଉପସୂର୍ଯ୍ୟକ ମଣ୍ଡଳେ। ପରିତଃ ବିଶ୍ୟତେ ଅନେନ ପରିବେଶ। ପରି ବିସ୍ ବ୍ୟାପ୍ତୌ ପ୍ଲସ୍ ଯୁକ୍ତ ଘ ସମାନ ହେଲା ପରିବେଶ। ଯେନ ସର୍ବಂ ବ୍ୟାପ୍ତಂ ଭବତି ସହ ପରିବେଶ। ହେଲା ରିଡ଼ିଂ। ପରି ଆବରଣ, ପରି ଗୋଟେ ଶବ୍ଦ ଆଉ ଆବରଣ ଗୋଟେ ଶବ୍ଦ। ଆବରଣ ଅର୍ଥ ତୁମେ ଜାଣିଛ, ଓଡ଼ିଆରେ ଆବରଣ ମାନେ ଘୋଡ଼େଇ ଦେବା। ତେଣୁ ପରି ଆବରଣ ଇତି ଅନୟୋହ ଯୋଗେନ, ଅନୟୋହ କହିଲେ ଏହି ଦୁଇଟିର, ପରି ଶବ୍ଦ ଆଉ ଆବରଣ ଶବ୍ଦ, ଇତି ଅନୟୋହ ଯୋଗେନ, ଏଇ ଦୁଇଟା ଯୋଗରେ ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ଭବତି। ପର୍ଯ୍ୟାବରଣ ଶବ୍ଦ ନିଷ୍ପନ୍ନ ଅର୍ଥ ଉତ୍ପନ୍ନ ହୋଇଛି। ପରି ଆଉ ଆବରଣ ମିଶିକିରି ଦୁଇଟା ଯାକ ହେଉଛି କ'ଣ? ପର୍ଯ୍ୟାବରଣ ଶବ୍ଦ ହେଇଛି। ନିଷ୍ପନ୍ନ ଭବତି, ତାର ପ୍ରକୃତି ପ୍ରତ୍ୟୟ ନିଷ୍ପନ୍ନ, ତାର ପ୍ରକୃତି ପ୍ରତ୍ୟୟ ହେଲା ନିସ୍ ପଦ ଯୁକ୍ତ ତ, ନିଷ୍ପନ୍ନ। ତାହେଲେ ପରି ଆବରଣ ଏଇ ଦୁଇଟା ଶବ୍ଦରେ ଏଇଟା ହେଉଛି ନିଷ୍ପନ୍ନ ହେଉଛି। ପୃଥିବୀ ଏକ ବିଚିତ୍ର ଗ୍ରହ ଯତ୍ର ବିଭିନ୍ନ ରୂପେଣ ଜୀବଜଗତ ବିକାଶ ଅଭବତ୍। ତାହେଲେ ଏପର୍ଯ୍ୟନ୍ତ ଆମେ ସଠିକ୍ ଭାବରେ କହିପାରିବାନି ପୃଥିବୀ ଛଡ଼ା ଆଉ କେଉଁଠି ଜୀବଜଗତ ଅଛି ବୋଲି। ତେଣୁ ପୃଥିବୀ ହେଉଛି ଗୋଟେ ବିଚିତ୍ର ଗ୍ରହ, ଯତ୍ର ବିଭିନ୍ନ ରୂପେଣ, ଯେଉଁଠି ଭିନ୍ନ ଭିନ୍ନ ପ୍ରକାରରେ ଜୀବଜଗତ ବିକାଶ ଅଭବତ୍। ପୃଥିବୀର ସବୁ ଜାଗାରେ ସବୁ ଜୀବ ବା ସବୁ ପ୍ରକାର ବୃକ୍ଷ ଆମେ ଦେଖିବାକୁ ପାଇବା ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଜୀବ ଦେଖିବାକୁ ମିଳେ। ଜୀବମାନଙ୍କର ଆକାର, ପ୍ରକୃତି ସବୁ ଅଲଗା ଅଲଗା ମିଳିବ। ଆମେ ତାର ମାଟି, ପାଣି, ପବନ, ଜଳବାୟୁକୁ ନେଇକରି ଜୀବଜଗତ ଭିନ୍ନ ଭିନ୍ନ ପ୍ରକାରର ଆସିବ। ତେଣୁ ପୃଥିବୀ ଏକ ବିଚିତ୍ର ଗ୍ରହ ଯତ୍ର ବିଭିନ୍ନ ରୂପେଣ ଜୀବଜଗତ ବିକାଶ ଅଭବତ, ବିକାଶ ହୋଇଛି, ଜୀବଜଗତର ବିକାଶ ହୋଇଥିଲା। ତାହେଲେ ବିକାଶ ହେଲା।
ବି ଉପସର୍ଗ, କସ୍ ଧାତୁ, ଘୟ ହେଲା ପ୍ରତ୍ୟୟ, ବିକାଶ। ପୃଥିବୀं ପରିତଃ ଯତ୍ ନୈସର୍ଗିକମ୍ ଆବରଣମ୍ ଅସ୍ତି ତତ୍ ପର୍ଯ୍ୟାବରଣମ୍ ଉଚ୍ୟତେ। ଉଚ୍ୟତେ ମାନେ କୁହାଯାଇଛି। ପୃଥିବୀं ପରିତଃ, ପରିତଃ ଅର୍ଥ ଚାରିପଟେ, ପରିତଃ ଯୋଗେ ଦ୍ୱିତୀୟ ବିଭକ୍ତି ହୁଏ, ସେଇଥିପାଇଁ ହେଲା ପୃଥିବୀं ପରିତଃ, ପୃଥିବୀ ଚାରିପଟେ। ଯତ ନୈସର୍ଗିକମ୍ ଆବରଣମ୍ ଅସ୍ତି, ନୈସର୍ଗିକମ୍ ମାନେ ପ୍ରାକୃତିକ ଉପାୟରେ, ତାକୁ କେହି ତିଆରି କରିନାହାନ୍ତି। ଯେଉଁ ନୈସର୍ଗିକ ଆବରଣ ଅଛି, ତତ୍ ପର୍ଯ୍ୟାବରଣ ଉଚ୍ୟତେ, ତାକୁ ହିଁ ପର୍ଯ୍ୟାବରଣ କୁହାଯାଏ। ପୃଥିବୀ ଚାରିପଟେ ଯେଉଁ ଆବରଣ, ନୈସର୍ଗିକ ଆବରଣ, ଯେଉଁ ପ୍ରାକୃତିକ ଆବରଣଟା ରହିଛି, ଘୋଡ଼ଣୀଟା ରହିଛି, ସେଇଟାକୁ ଆମେ ପର୍ଯ୍ୟାବରଣ କହିବା। ସମ୍ପ୍ରତି ପରିବେଶ ଇତି ଶବ୍ଦ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ। ଆଗରୁ ଆମେ ତାକୁ ପର୍ଯ୍ୟାବରଣ କହୁଥିଲେ, ଏବେ ତାକୁ ପରିବେଶ କହୁଥିଲେ, ଏକା କଥା। ସିଏ ପର୍ଯ୍ୟାୟବାଚକ ଶବ୍ଦ ମାନେ ଏକା ଅର୍ଥ, ପରିବେଶ ଅର୍ଥ ଯାହା, ପର୍ଯ୍ୟାବରଣ ଅର୍ଥ ମଧ୍ୟ ସେଇଆ। ସେ କହିଲେ ସମ୍ପ୍ରତି, ସମ୍ପ୍ରତି ହେଉଛି ଗୋଟେ ଅବ୍ୟୟପଦ। ସମ୍ପ୍ରତି ଅର୍ଥ ହେଉଛି ବର୍ତ୍ତମାନ। ଆମେ ବାକ୍ୟ ବି ଲେଖିପାରିବା, ବାକ୍ୟ ଗଠନ ପଡ଼ିବ, ସମ୍ପ୍ରତି ଛାତ୍ରାଃ କ୍ରୀଡ଼ନ୍ତି, ବର୍ତ୍ତମାନ ଛାତ୍ରମାନେ ଖେଳୁଛନ୍ତି। ସେ କହିଲା ସମ୍ପ୍ରତି ପରିବେଶ ଇତି ଶବ୍ଦ ପର୍ଯ୍ୟାବରଣସ୍ୟ ପର୍ଯ୍ୟାୟବାଚକ। ବର୍ତ୍ତମାନ ପରିବେଶ ଆଉ ପର୍ଯ୍ୟାବରଣ ଗୋଟେ ପର୍ଯ୍ୟାୟବାଚକ ଶବ୍ଦ ସିଏ। ବେଷ୍ଟନେ ପରିବେଶ ସ୍ୟାଦ୍ ଭାନୋଃ ସବିଧ ମଣ୍ଡଳେ। ତାହେଲେ କ'ଣ ପରିବେଶ ବିଷୟରେ ଲେଖାଯାଇଛି ନା ବେଷ୍ଟନେ ପରିବେଶ ସ୍ୟାଦ୍ ଭାନୋଃ। ତାହେଲେ ବେଷ୍ଟନେ ପରିବେଶ ସ୍ୟାଦ୍ ଭାନୋଃ ସବିଧ ମଣ୍ଡଳେ, ଭାନୁ କହିଲେ ସୂର୍ଯ୍ୟଙ୍କର, ସବିଧ ମଣ୍ଡଳେ ନିକଟବର୍ତ୍ତୀ ମଣ୍ଡଳରେ ଯାହା ବେଷ୍ଟନେ ମାନେ ଯାହା ବ୍ୟାପୀ ଅଛି, ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଅଞ୍ଚଳରେ ଯାହା ବ୍ୟାପୀ ଅଛି ସେଇଟା ହେଉଛି ପରିବେଶ। ଅମରକୋଷେ ପରିବେଶ ଇତି ଶବ୍ଦ ଉପଲବ୍ଧ। ସଂସ୍କୃତର ସବୁଠାରୁ ବଡ଼ କୋଷ ଗ୍ରନ୍ଥ ବା ଡିକ୍ସନାରୀ ଆମେ ଯାହା କହୁଛେ, ତା ନାଁ ହେଲା କ'ଣ ନା ଅମର କୋଷ। ଅମର କୋଷ ତାକୁ ଅମର ନାମକ ଜଣେ ବିଦ୍ୱାନ ତାକୁ କରିଥିଲେ, ତେଣୁ ତା ନାଁ ହେଉଛି ଅମର କୋଷ। ସଂସ୍କୃତର ସବୁ ଶବ୍ଦର ଅର୍ଥ ତୁମେ ଏଇଠୁ ପାଇଯିବ। ତେଣୁ ଅମର କୋଷରେ କ'ଣ ଅଛି ପରିବେଶ ବିଷୟରେ? ଅମର କୋଷେ ପରିବେଶ ଇତି ଶବ୍ଦ ଉପଲବ୍ଧ। ଉପଲବ୍ଧ ଅର୍ଥ ମିଳେ। ଅମର କୋଷରେ ପରିବେଶ ଶବ୍ଦ ମଧ୍ୟ ମିଳେ। କ'ଣ ନା ପରିବେଶସ୍ତୁ ପରିଧି ଉପସୂର୍ଯ୍ୟକ ମଣ୍ଡଳେ। ପରିବେଶସ୍ତୁ ଗୋଟେ ସନ୍ଧି ହେବ, ସନ୍ଧି ବିଚ୍ଛେଦ ତାର ହେବ। ପରିବେଶ ଯୁକ୍ତ ତୁ, ପରିବେଶ ଯୁକ୍ତ ତୁ ସମାନ ହେଲା କ'ଣ? ପରିବେଶସ୍ତୁ। ପରିବେଶସ୍ତୁ, ପରିବେଶ ତୁ ପରିଧି। ପରିଧି ଜାଣିଛ ତୁମେ, ଗଣିତରେ ପଢ଼ିଥିବ ପରିଧି, ଚାରିପଟେ ଯେଉଁ ଆବରଣ। ତେଣୁ ପରିବେଶ ହେଉଛି ପରିଧି ଉପସୂର୍ଯ୍ୟକ ମଣ୍ଡଳେ, ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ମଣ୍ଡଳରେ ଗୋଟେ ପରିଧି ଭଳିଆ, ଯାହା ଆଗରୁ ଆମେ ଯାହା ବେଦରେ ବର୍ଣ୍ଣନା ହେଇଛି, ବେଷ୍ଟନେ ପରିବେଶ ସ୍ୟାଦ୍ ଭାନୋଃ ସବିଧ ମଣ୍ଡଳ, ତା ଅର୍ଥ ବି ସେଇଆ। ପରିତଃ ବିଶ୍ୟତେ ଅନେନ ଇତି ପରିବେଶ। ପୁଣି ତାର ବ୍ୟାଖ୍ୟା କରାଗଲା ନା ପରିତଃ ବିଶ୍ୟତେ, ପରିତଃ ଅର୍ଥ ଚାରିପଟେ ଯାହା ବ୍ୟାପିକିରି ଅଛି, ଯାହା ଚାରିପଟେ। ଆମେ ଯେମିତି ସାଧାରଣ ଅର୍ଥରେ ପରିବେଶ କଲେ କ'ଣ ନା ଆମେ ଆମ ଚାରିପାଖରେ ଯାହାକୁ ସବୁ ଦେଖୁଛେ ସେଇଟା ହେଉଛି ପରିବେଶ। ସେଇଟା ସହଜରେ ତୁମେ ଜାଣିଛ ବିଜ୍ଞାନରେ। ଆମ ଚାରିପାଖରେ ଥିବା ବସ୍ତୁକୁ ପରିବେଶ କୁହ, ଜଳ, ବାୟୁ, ଅଗ୍ନି, ଗଛ, ଲତା, ଏଇସବୁ ହେଉଛି ପରିବେଶ। ତାହେଲେ ପରିବେଶସ୍ତୁ ପରିଧି ପରିତଃ ବିଶ୍ୟତେ ଅନେନ ଇତି ପରିବେଶ। ତାର ପ୍ରକୃତି ହେଲା ପରି ଉପସର୍ଗ, ତାପରେ ଧାତୁ ହେଲା କ'ଣ ନା ବିଷ ଧାତୁ। ପରି ଉପସର୍ଗ ବିଷ ଧାତୁରେ ଘୟ ହେଲା ପ୍ରତ୍ୟୟ। ବିଷ ଧାତୁର ଅର୍ଥ ବ୍ୟାପିକରି ରହିବା, ପରିବେଶ। ପରି ବିଷ ଘୟ ହେଲା କ'ଣ ହେବ ନା ପରିବେଶ। ତାହେଲେ ଜଗତ ପରିତଃ ଆବରଣମ୍ ଯେନ ସର୍ବಂ ବ୍ୟାପ୍ତಂ ଭବତି ସହ ପରିବେଶ। ଯେନ ସର୍ବಂ ବ୍ୟାପ୍ତಂ ଭବତି, ଯାହାଦ୍ୱାରା ସବୁ ବ୍ୟାପି କରି ରହିଛି, ଯେନ ସର୍ବಂ ବ୍ୟାପ୍ତಂ ଭବତି ସହ ପରିବେଶ, ଯାହାଦ୍ୱାରା ଯେନ ଅର୍ଥ ଯାହାଦ୍ୱାରା, ସର୍ବಂ ବ୍ୟାପ୍ତಂ ଭବତି, ସବୁ ବ୍ୟାପିକରି ରହିଛି, ସେ ହେଉଛି ପରିବେଶ। ତେଣୁ ପିଲାମାନେ, ଆଜି ତମେ ଏଇ ପାରାଟାକୁ ଭଲ ଭାବରେ ଅଧ୍ୟୟନ କରିବ ଏବଂ ଏଇ ଯେଉଁ ପରିବେଶର ବ୍ୟାଖ୍ୟା ତାକୁ ଭଲ କରି ମନେ ରଖିବ। ତେଣୁ ତୁମେ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ।